ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉଲୁବେଡିଆର ରାସ ମେଳା ଦେଖିବା ପାଇଁ। ଏଇ ରାସ ମେଳାରେ କଣ କଣ ଦେଖିବାକୁ ମିଳୁଛି, ଚାଲନ୍ତୁ ଦେଖିବା। ତ ଚାଲ, ପ୍ରଥମେ ମେଳାରେ ଏଣ୍ଟ୍ରି କରୁ କରୁ ଏଠି ଆମେ ଦେଖିବାକୁ ପାଇଲୁ I love Uluberia ଓ ତା ସାଙ୍ଗରେ ଥିଲା ବିଶ୍ୱ ବାଂଲାର ଏଇ ଷ୍ଟାଚୁଟି। ତାପରେ ଆମେ ଭିତରକୁ ଚାଲିଲୁ। କିଛି ବାଟ ଗଲା ପରେ ଦେଖିବାକୁ ପାଇଲୁ ଆଉ ଗୋଟେ ଗେଟ୍, ଯୋଉ ଗେଟ୍ ଟି ସୁନ୍ଦର ଭାବରେ ଲାଇଟ ରେ ସଜା ହେଇଥିଲା। ତାପରେ ଯାଇକି ପହଞ୍ଚି ଗଲୁ ମେଳାର ମେନ୍ ଗେଟ୍ ରେ। ତ ଚାଲନ୍ତୁ ମେଳା ଭିତରକୁ ଯିବା। ମେଳା ଭିତରକୁ ଯାଉ ଯାଉ ଆମେ ଦେଖିଲୁ ବହୁତ ଦେବ ଓ ଦେବୀ ମାନଙ୍କର ପ୍ରତିମା ଆମେ ଦେଖିବାକୁ ପାଇଲୁ। ଯେମିତିକି ପ୍ରଥମେ ଦେଖିଲୁ ରାଧାକୃଷ୍ଣ ଓ ତାପରେ ମା ଅନ୍ନପୂର୍ଣ୍ଣା ଓ ଭୋଳାନାଥଙ୍କୁ, ତାପରେ ମା ଦୁର୍ଗା, କୃଷ୍ଣଙ୍କର ଅସୁରବଧ ବି ଦେଖିଲୁ, ପ୍ରଭୁ ବିଷ୍ଣୁ, ମା ଲକ୍ଷ୍ମୀ। ତାପରେ ଦେଖିବାକୁ ପାଇଲୁ ଭଗବାନ କୃଷ୍ଣଙ୍କର ରାସଲୀଳା। ସତରେ ରାସଲୀଳା ଦେଖିକି ଏ ଆଖି ଧନ୍ୟ ହେଇଗଲା। ସବା ଶେଷରେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲୁ। ତାପରେ ଆମେ ଯାଇକି ମେଳା ଭିତରେ ପ୍ରବେଶ କଲୁ। ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଥିଲା, ସେଥିପାଇଁ ମେଳାରେ ଭିଡ ବି କମ ଥିଲା। ତ ଆମେ ମେଳା ବୁଲିକି ଆସିକି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଗୁପଚୁପକୁ ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି, ଗୁପଚୁପ ଖାଇବାକୁ ଲାଗି ପଡିଲୁ। ଗୁପଚୁପ ଖାଇସାରିକି ଆମେ ଆସିକି ପହଞ୍ଚିଗଲୁ ଜିଲାପି ଓ ଖଜା ଦୋକାନରେ। କିଛି ଜିଲାପି ଘର ପାଇଁ କିଣିଲୁ ଆଉ କିଛି ଆମେ ଖାଇଲୁ। ସତ କଥା, ଜିଲାପି ଟେଷ୍ଟଟା ସୁପର ଥିଲା। ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ତାପରେ ଆମେ ମେଳାରୁ ପଦାକୁ ବାହାରି ଆସିଲୁ। ବାହାରେ ଆସିକି ହଠାତ୍ ନଜର ପଡିଲା ବାଦାମ ଉପରେ। ବାଦାମ ବାଲାକୁ 20 ଟଙ୍କା ଦେଇକି 100 ଗ୍ରାମ ବାଦାମ କିଣିଲୁ। ବାଦାମର କିଲୋ ଥିଲା 200 ଟଙ୍କା। ବାଦାମ ଖାଉ ଖାଉ ଆମେ ଚାଲି ଆସିଲୁ ଘରକୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।